ନା ଟିକେ କହିଲେ?
ରେଣୁକା ଦଳାଇ ଆସିଛି ମାର୍ଶାଘାଇରୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମାର୍ଶାଘାଇରୁ ଆସିଛି।
ନା
ରେଣୁକା ଦଳାଇ।
ଭଲ କି?
ରେଣୁକା ଦଳାଇ।
ହଁ, ରେଣୁକା ଦଳେଇ। ଯେତେବେଳେ ଆପଣ କହିଲେ, ନା କହିଲେ, ଅନୁଭୂତି ସେମିତି କହିବେ, ସ୍ପଷ୍ଟ ଭାବରେ କହିବେ। କୁହନ୍ତୁ ଅନୁଭୂତି।
ଅନୁଭୂତି, ମୋ ସ୍ୱାମୀଙ୍କର ଦେହ ଖରାପ ହେଇଗଲା। ଚାଷ କାମ ଆମର ହୁଏ, ନେଇକି ଯାଇଥିଲେ ଲୋକଙ୍କ ପାଇଁ ଖାଇବା ନେଇକି ଯାଇଥିଲେ। 2ଟା 2:30 ଖଣ୍ଡେ ଟାଇମ୍ ହେବ, ଫୋନ୍ କଲେ, ଆଉ ପୁଅ ଟିକେ ଆସିଲୁ ତୁ ମେଡ଼ିକାଲ, ମୋ ଦେହଟା କ'ଣ ହେଇଯାଉଛି ଆଉ ମୁଁ ମେଡ଼ିକାଲ ଯାଉଛି। ସାଇକେଲ ଆଣିକିରି ଆସିଥିଲେ। ସାଇକେଲ ନେଇ କେମିତି ସେ ମେଡ଼ିକାଲକୁ ପଳେଇ ଯାଇଛନ୍ତି। ସେଇଠୁ ପୁଅ ଯେତେବେଳେ ଫୋନ୍ କଲେ, ଆମେ ଖାଇ ବସିଥିଲୁ, ପୁଅ ସେଇଠୁ ଉଠି ପଳେଇଲା। ପୁଅ ଯଦି ଉଠିଗଲା, ମୁଁ ସେଇଠୁ ଉଠିଗଲି। ସେଇଠୁ ପୁଅ ପୁଣି ଫୋନ୍ କଲା, ମା ତମେ ଆସ। ମୁଁ ସେଇଠୁ ପାଣି ବୋତଲଟା ଧରିକି ଡିଆଁ ମାରିକିରି ଗଲି। ମୁଁ କହିଲି କ'ଣ ହେଲା, କହୁଥିଲେ ମୋ ଦେହଟା ଭଲ ଲାଗୁନି। ମୁଁ ଯେତେବେଳେ ଗଲି, ଗଲାବେଳକୁ ତାଙ୍କଠି ଅକ୍ସିଜେନ୍ ଲାଗିଗଲାଣି, ଆଉ ସେ କଥାବାର୍ତ୍ତା କରୁନାହାନ୍ତି। ସେଇଠୁ ସେ ସମସ୍ତେ କହିଲେ ହାର୍ଟ ବାହାରିଛି, ଆଉ ତାଙ୍କୁ ବଡ଼ ମେଡ଼ିକାଲ ନେଇଯାଆନ୍ତୁ, କେନ୍ଦ୍ରାପଡ଼ା ଆଗେ ନେଇଯାଆନ୍ତୁ। ମୁଁ ସେଇଠୁ କେନ୍ଦ୍ରାପଡ଼ା ଯେତେବେଳେ ନେଇଗଲି, ସିଏ କହିଲେ ଯେ ତାଙ୍କର ହାର୍ଟ ବାହାରିଛି ଆଉ ଛାତି ECG କଲେ, କହିଲେ ଆଉ ତମେ ତାଙ୍କୁ କଟକ ନେଇଯାଅ, ଆମେ ପାରିବୁନୁ। ମୋର ଆଉ ସେଇଠି ହୋସ ଉଡ଼ିଗଲା, ମୋର ଆଉ ଧୈର୍ଯ୍ୟ ରହିଲାନି। ମୋ 2ଟା ପିଲା, ମୋ ସଂସାର ମୋର ଭାସିଗଲା। ମୁଁ ଆଉ କ'ଣ କରିବି, ମୋତେ ଆଉ କିଛି ବୁଦ୍ଧି ଜ୍ଞାନ ଦେଖାଗଲାନି। ହେ ଭଗବାନ, ଆମ ଗାଁ ଲୋକ 2 ଜଣଙ୍କୁ କେମିତି କ'ଣ ଦେଖେଇଦେଲେ। ସେ ସେଇଠୁ ଆସିଲେ, କହିଲେ କ'ଣ ହେଇଛି? ମୁଁ କହିଲି ଏମିତି ତ ହେଇଛି, କହୁଛନ୍ତି ଛାତି ପେନ୍ ହେଉଛି, ଆଉ ଛାତି ECG କଲେ କହୁଛନ୍ତି ଯେ କଟକ ନେଇଯାଅ। ଆଉ ମୁଁ କ'ଣ କରିବି, ମୋ ପାଖରେ ତ ପଇସା ପତ୍ର ନାହିଁ। ମୁଁ ସେମିତି ଖାଲି ଦୌଡ଼ି ଯାଇଥିଲି। ଆମ ଗାଁ ଲୋକ 2 ଜଣ ଦେଖା ହେଲେ ସେଇଠି ପାଖ ଗାଁର। ମୁଁ କହିଲି ମୋତେ ଖାଲି ଟିକେ ଗାଡ଼ି କରିକିରି ତାଙ୍କୁ ଗାଡ଼ିରେ ବସାଇ ଦିଅ, ଆଉ ମୁଁ ନେଇକିରି ପଳେଇବି। ଆଉ ମୋ ଶ୍ୱଶୁରଙ୍କୁ ଫୋନ୍ କରିଛି, ସେ ପଇସା ଆଣିବେ, ପଇସା ଆଣିକିରି ମୋ ଭାଇଙ୍କି ଦେବେ, ମୋ ଭାଇ ନେଇକିରି ମୋତେ ମେଡ଼ିକାଲରେ ଦେବେ। ଆଉ ମୋ ସାନ ପୁଅଟି ବି ଜ୍ୱରରେ ଶୋଇଥାଏ ସେ ଘରେ। ମୁଁ ସେଠୁ ମୋ ଭାଇଙ୍କି ଫୋନ୍ କଲି, ଭାଇ ଆଉ ମୋ ପୁଅକୁ ନେଇ ଆସନ୍ତୁ ଆଉ ପଇସା ଟିକେ ନେଇ ଆସନ୍ତୁ।
ବାଲେଶ୍ୱର ସୋରରୁ ଆସିଥିବା ପ୍ରଣବ ସିଂ ବୈଜୟନ୍ତୀ ସିଂ।
ଭାଇ ସେଇଠୁ ନେଇକି ମୋତେ କଟକ ମେଡ଼ିକାଲରେ ପହଞ୍ଚିଲେ।
ବାଲେଶ୍ୱର ସୋରରୁ ଆସିଥିବା ପ୍ରଣବ ସିଂ ବୈଜୟନ୍ତୀ ସିଂ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ମେଡ଼ିକାଲରେ ବେଡ଼୍ ନଥିଲା, ମୁଁ ତଳେ ନେଇକି ଶୁଆଇ ଦେଇଛୁ। ସେଇଠୁ ଡକ୍ଟର ଯେତେବେଳେ ଆସିଲେ ରାଉଣ୍ଡିଂରେ, ଡକ୍ଟର ସେଇଠୁ ଦେଖିଲେ।
ଝାରସୁଗୁଡ଼ାରୁ ଆସିଥିବା ଦୀନବନ୍ଧୁ, ଆପଣ ଯୋଉଠି ବି ଅଛନ୍ତି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଆପଣଙ୍କ ସାର୍ଙ୍କ ସହିତ ସାକ୍ଷାତ କରନ୍ତୁ।
ସବୁ ଦେଖିବା ପରେ ମୁଁ ଯେତେବେଳେ କେନ୍ଦ୍ରାପଡ଼ା ନେଇକିରି ଗଲି, କେନ୍ଦ୍ରାପଡ଼ାରୁ ଯେତେବେଳେ ମୋତେ ଫେରେଇ ଦେଲେ, କଟକ ନେଇକିରି ଗଲି, ମୁଁ ସେଇ ରୋଡ଼ ଉପରେ ଠାକୁରଙ୍କ ଆଖି ଦୁଇଟା ଦେଖିଛି, ଜଗନ୍ନାଥଙ୍କ ଆଖି ଦୁଇଟା ଦେଖିଛି।
ଝାରସୁଗୁଡ଼ାରୁ ଆସିଥିବା ଦୀନବନ୍ଧୁ, ଆପଣ ଯୋଉଠି ବି ଅଛନ୍ତି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଆପଣଙ୍କ ସାର୍ଙ୍କ ସହ ସାକ୍ଷାତ କରନ୍ତୁ।
ହେଲେ ଜଗନ୍ନାଥ ଆଖି ବୋଲି ମୁଁ ଜାଣିପାରୁନଥାଏ, ଜହ୍ନ ଭଳିଆ ମସିଆ ମସିଆ ଝାପ୍ସା ଝାପ୍ସା ଦେଖାଯାଉଥାଏ ଆଉ ମୋ ଲୁହରେ ଭାସି ଯାଉଥାଏ। ସେ ଠାକୁରଙ୍କ ଆଖି ବୋଲି ବି ମୁଁ ଜାଣିପାରୁନଥାଏ। ମୁଁ ସେମିତି କାନ୍ଦିକିରି ଗଲି। ଯିବା ପରେ ଯେତେବେଳେ ତଳେ ନେଇକି ଶୁଆଇଦେଲି, ଡକ୍ଟର ଆସିକି ଦେଖିଲେ, କହିଲେ କିଛି ହେଇନି, ହାର୍ଟ ଫାର୍ଟ କିଛି ନାହିଁ।
ଯାଜପୁରରୁ ଆସିଥିବା ରତନୀ ନାୟକ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
କିଏ କହିଲା ତୁମକୁ ହାର୍ଟ ହେଇଛି?
ଯାଜପୁରରୁ ଆସିଥିବା ରତନୀ ନାୟକ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
କିଏ କହିଲା? ମୁଁ ତ ଜଗନ୍ନାଥଙ୍କୁ ଡାକି ଡାକିକି ଆଉଛି, ଜଗନ୍ନାଥଙ୍କ ଆଖି ବି ଦେଖିଛି, ମୋ ମନକୁ ଆସୁନି, ମୁଁ କିଛି ବି ଜାଣିପାରୁନି। ମୁଁ କହିଲି ଏମିତି ତ କହିଲେ, 2 ଜାଗା ଫେରାଇ ଦେଲେ, 2ଟା ମେଡ଼ିକାଲ, ସେଇଠୁ ଆମକୁ ଡିସଚାର୍ଜ କରିଦେଲେ। କହିଲେ ବହୁତ ରାତିରେ ତ ଆମେ ଆଉ ଗାଁକୁ ଆସିପାରିବୁନୁ। ସେଇଠୁ ରହିଲୁ ରାତିରେ। ସକାଳକୁ ଆସିଲୁ ଯେତେବେଳେ ଗାଁକୁ, ଯେଉଁ ଫଟୋ ସବୁ ଆସିଛି, ଫଟୋ ଦେଖିକିରି ମୋ ସ୍ୱାମୀ ଆଉ ଖାଆ ପିଅ କିଛି କଲେନି। କହିଲେ ମୋର ଗୋଟା କ'ଣ ବଡ଼ ଧରଣର ହେଇଛି, ମୋତେ ତମେ ଲୁଚଉଛ, ଆଉ କିଛି ଖାଇଲେନି। ସେଠୁ ମୋର ଆଉ କିଛି ବୁଦ୍ଧି ଜ୍ଞାନ ତ ଶୂନ୍ୟ, ମୋର ଛୋଟ ଛୋଟ ପୁଅ ଦୁଇଟି, ମୁଁ କ'ଣ କରିବି? ଯେତେବେଳେ ସିଏ ଯେଉଁ ଆଖପାଖ ଗାଁ ପାଖ 2 ଜଣ ଭାଇ ଆମକୁ ନେଇକି ଯାଇଥିଲେ, ତାଙ୍କର ଅକାର୍ଯ୍ୟ ହେଇଥିଲା, ସିଏ ଆଉ ଆମ ଘରକୁ ଆସୁନଥାନ୍ତି।
କଟକ ଚୌଦ୍ୱାରରୁ ଆସିଥିବା ସୁକାନ୍ତ ଦାସ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
4 ଦିନ ପରେ ତାଙ୍କର ଯେତେବେଳେ ସୁଧିବାଧି ପାଇଗଲା, ସେ ଆମ ଘରକୁ ଆସିଲେ। ମୁଁ କହିଲି ଭାଇ ଦେଖିଲେ ଏଇ ଫଟୋରେ କ'ଣ ହେଇଛି? ସେ କହୁଛନ୍ତି କ'ଣଟା ହେଇଛି ମୋର ବଡ଼ ରୋଗ, ମୋତେ ଲୁଚଉଛ ଆଉ ଖାଆ ପିଅ କରୁନାହାନ୍ତି।
କଟକ ଚୌଦ୍ୱାରରୁ ଆସିଥିବା ସୁକାନ୍ତ ଦାସ ଡାକ ଶୁଣିପାରିଲେ ଗାଡ଼ି ଷ୍ଟାଣ୍ଡ ନିକଟରେ ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ସେଇଠୁ ସେ ଭାଇ ଦେଖିଲେ, କହିଲେ ଆରେ ତୁ ଯେଉଁ ବେକରେ ଲକେଟ୍ ପକେଇଛୁ, ସେ ଲକେଟ୍ଟା ତ ଫଟୋ ସେଇ ଚିହ୍ନ ଦୁଶୁଛି, ତୁ କହୁଛୁ ତୋର ଆଉ କ'ଣ ହେଇଛି? ତୁ ତ ମେଡ଼ିକାଲରୁ ଆସିଲୁ, ତୋତେ ତ ଭଗବାନ ଭଲ କରିକି ଆଣିଲେ, ତୋର ଆଉ କ'ଣ ହେଇଛି? ସେଇ ଦିନରୁ ମୋ ସ୍ୱାମୀ ବୁଝିଲେ ଭଗବାନଙ୍କୁ ତ ସେ ଧରିଛନ୍ତି। ଆଉ ସେଦିନ ସେଇଠୁ ଖାଇବା ପିଇବା କଲେ, ଔଷଧପତ୍ର ଖାଇକି ଦେହ ଭଲ ହେଇଗଲା। ହାର୍ଟର କୋଶ୍ଚିନ୍ ନାହିଁ ସେଇଦିନରୁ।
ଭଗବାନ ଉଠେଇଛନ୍ତି ବିପଦ। ହଉ, ଏ ଅନୁଭୂତିଟି ଥିଲା ବାକି କହିବା ପାଇଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।